ମୁଁ ଆଜି ଗୋଟେ ନୂଆ ପ୍ରକାର ପୋଡ଼ ପିଠା ବନେଇବି। ମୁଁ ଆକୁ ବିନା ବିରି, ବିନା ଚାଉଳରେ ପ୍ରସ୍ତୁତ କରିବି। ମୁଁ ଏ ପୋଡ଼ ପିଠାକୁ କଡ଼େଇରେ ବନେଇବି। ଆପଣ ଆକୁ ଘରେ ଥିବା ଜିନିଷରେ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଦେଖିପାରୁଥିବେ, ଏ ପୋଡ଼ ପିଠା କେତେ ସଫ୍ଟ ବନିଛି ଆଉ ତା'ର ପଛପଟ କେତେ ବଢ଼ିଆ ସେ ପୋଡ଼ି ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପାଚିଲା କଦଳୀ ପୋଡ଼ ପିଠା ବନେଇବି। ସେଥିପାଇଁ ମୁଁ ଏଠି 2ଟା ପାଚିଲା କଦଳୀ ନେଇଛି। କଦଳୀ ଏଠି ଟିକେ ବଡ଼ ସାଇଜ୍ର ଅଛି, ସେଥିପାଇଁ ମୁଁ ଏଠି 2ଟା ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ନେବେ, ତାହେଲେ 4ରୁ 5ଟା କଦଳୀ ନେବେ। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା ଆଉ ତା ଦେହରେ ଏଇ କଦଳୀର ଚୋପା ଛଡ଼େଇକି ଦେଇଦେବା। ଯଦି ଆପଣଙ୍କ କଦଳୀ ଅଧିକ ପାଚି ଯାଇଛି, ଆପଣ ସେ କଦଳୀକୁ ନ ଫୋପାଡ଼ିକି ଏହି ପୋଡ଼ପିଠା ବନେଇ ପାରିବେ। ଏବେ ଆମେ କଦଳୀକୁ ଭଲ ଭାବେ ଚକଡ଼ିକି ଆର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଠି କଦଳୀକୁ ମ୍ୟାସର ସାହାଯ୍ୟରେ ଚକଡ଼ୁଛି। ଆପଣ ଚାହିଁଲେ ହାତରେ ଚକଡ଼ି ପାରିବେ, ନହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। କଦଳୀକୁ ଭଲ ଭାବେ ଚକଡ଼ିବେ, ଯେମିତି କଦଳୀରେ କିଛି ବି ବଡ଼ ବଡ଼ ଖଣ୍ଡ ରହିବନି। ମୁଁ ଏଠି କଦଳୀକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଅଧିକ ଘିଅ ଦେବା ଦରକାର ନାହିଁ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଆଉ କିସମିସ୍ ଦେଇଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କାଜୁ ଆଉ କିସମିସ୍କୁ ଭଲ ଭାବେ ଭାଜିବା। ଆପଣ ଚାହିଁଲେ କାଜୁ ଆଉ କିସମିସ୍କୁ ନ ଭାଜି ବି ପିଠାରେ ପକାଇ ପାରିବେ। ଘିଅରେ ଭାଜିକି କାଜୁ ଆଉ କିସମିସ୍କୁ ପକାଇଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ଏଠି କଡ଼େଇ ଗରମ ଅଛି। ମୁଁ ଏଥିରେ ଏବେ 2 କପ୍ ପାଣି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଆଉ ଗୋଟେ ଛୋଟ ଚାମଚ ଘିଅ ପକାଇ ପାରିବେ। ମୁଁ ଏଠି 3ରୁ 4ଟା ଗୁଜୁରାତିକୁ ଛେଚିକି ପକାଇଛି। ଆ ଜାଗାରେ ଆପଣ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ଏବେ ଗୁଡ଼ ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ପକାଇବେ। ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ। ପୋଡ଼ ପିଠାରେ ଗୁଡ଼ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପିଠାର କଲର୍ ବି ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପାଣିକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ଦେବା। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ। ମୁଁ ଏଥିରେ ଏବେ ଭାଜିକି ରଖିଥିବା କିଛି କାଜୁ କିସମିସକୁ ଦେଇଦେଉଛି। ବାକି କାଜୁ କିସମିସକୁ ଆମେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏବେ ଆମେ ଏଥିରେ ଚକଟିକି ରଖିଥିବା କଦଳୀକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ସୁଜି ଦେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଧୀରେ ଧୀରେ ଦେଇକି ପାଣିରେ ମିକ୍ସ କରିବା, ଯେମିତି ଏଥିରେ କିଛି ବି ଲମ୍ସ ହେବନି। ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଥିପାଇଁ 2 କପ୍ ପାଣି ଦେଇଥିଲି। ଆପଣ ଯେତିକି ସୁଜି ନେବେ, ତା'ର ଡବଲ୍ ପାଣି ଦେବେ। ଏବେ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ କୁକ୍ କରିବା, ଯେମିତି ଆର ଗୋଟେ ସଫ୍ଟ do ବନିଯିବ। ଦେଖିପାରୁଥିବେ, ଆର ଏଠି ଗୋଟେ ସଫ୍ଟ do ବନିଯାଇଛି। ଆପଣ ଆକୁ ଆଉ ଅଧିକ କୁକ୍ କରିବେନି। ଜନ୍ତୁଣିକୁ ଏମିତି ସଫ୍ଟ ରଖିବେ। ଏହାଦ୍ୱାରା ଆପଣଙ୍କ ପିଠା ନରମ ବନିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଜନ୍ତୁଣିକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ଜନ୍ତୁଣି ଟିକେ ଥଣ୍ଡା ହେଇଯିବ। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ମୁଁ ଏଥିରେ ହିଁ ପୋଡ଼ ପିଠା ବନେଇବି। ଆପଣ ପ୍ୟାନ୍ ଜାଗାରେ କଡ଼େଇ ବି ନେଇପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଘିଅର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଘିଅ ଦେବା ଦ୍ୱାରା ପିଠା ଯେତେବେଳେ ପୋଡ଼ିବ, ପିଠାର ଗୋଟେ ଭଲ ବାସ୍ନା ଆସିବ। ଜନ୍ତୁଣି ଏଠି ଟିକେ ଥଣ୍ଡା ହେଇଯାଇଥିଲା। ଏବେ ଆମେ ଜନ୍ତୁଣିକୁ ପ୍ୟାନ୍ରେ ଦେଇଦେବା। ଜନ୍ତୁଣି ଏଠି ନରମ ବନିଛି ଆଉ ଜନ୍ତୁଣିରେ କିଛି ବି ଲମ୍ପସ୍ ନାହିଁ, ସେଥିପାଇଁ ମୁଁ ଜନ୍ତୁଣିକୁ ହାତରେ ଆଉ ଚକଟିନି। ଏବେ ଆମେ ଧୀରେ ଧୀରେ ହାଲକା ହାତରେ ଆକୁ ପ୍ରେସ୍ କରି ଭଲ ଭାବେ ସାଇଜ୍ କରିଦେବା। ଆପଣ ଚାହିଁଲେ ଗୋଟେ ଗିନାର ପଛପଟେ ବି ଆକୁ ପ୍ରେସ୍ କରି ସାଇଜ୍ କରିପାରିବେ। ମୁଁ ଆ ଉପରେ କିଛି ଘିଅ ଲଗାଇ ଦେଇଛି, ଏହାଦ୍ୱାରା ଗୋଟେ ଭଲ ବାସ୍ନା ଆସିବ। ଇଏ ଏଠି ଅପସନାଲ୍ ଅଛି। ମୁଁ ଆ ଉପରେ ଏବେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇ ଭଲ ଭାବେ ସଜେଇ ଦେଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ଆ ଉପରେ କିଛି ପତଲା ପତଲା ଲମ୍ବା ଲମ୍ବା କଟା ହେଇଥିବା ନଡ଼ିଆକୁ ଦେଇ ଭଲ ଭାବେ ସଜେଇ ଦେଇଛି। ଇଏ ଏଠି ଅପସନାଲ୍ ଅଛି। ମୁଁ ଏଠି ପ୍ୟାନ୍କୁ ଗ୍ୟାସ୍ରେ ବସେଇ ଦେଇଛି। ଆପଣ ଚାହିଁଲେ ଗୋଟେ ତାୱା ରଖି ତା ଉପରେ ଆପଣ ପ୍ୟାନ୍କୁ ରଖିପାରିବେ। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 25 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ପିଠା ଏଠି ପ୍ୟାନ୍ରୁ ଭଲ ଭାବେ ଛାଡ଼ି ଯାଇଛି। ଏହାଦ୍ୱାରା ପିଠାର ତଳପଟ ସାଇଡ଼୍ ଏଠି ଭଲ ଭାବେ ହେଇଯାଇଛି। ଏବେ ଆମେ ପିଠାକୁ ଲେଉଟେଇବା। ପ୍ରଥମେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ତାପରେ ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଧୀରେକି ଲେଉଟେଇ ଦେବେ। ପିଠା ଭଲ ଭାବେ ପ୍ଲେଟ୍ରେ ବାହାରିଯିବ। ତାପରେ ମୁଁ ପିଠାକୁ ଆଉ ଥରେ ପ୍ୟାନ୍ରେ ଦେଇଦେଇଛି। ମୁଁ ପିଠାର ଆରପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବି। ଆପଣ ଚାହିଁଲେ ପିଠାର ଗୋଟେ ପଟ ସାଇଡ଼୍କୁ ଖାଲି ପୋଡ଼ିକି ବି ଖାଇପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଆପଣଙ୍କୁ ପିଠାକୁ ଆଉ ଥରେ ଲେଉଟେଇକି ଦେଖେଇ ଦେଉଛି। ଏମିତି ପ୍ୟାନ୍ ଉପରେ ପ୍ଲେଟ୍ ରଖି ଧୀରେକି ଲେଉଟେଇ ଦେବେ, ପିଠା ବହୁତ ଇଜିଲି ବାହାରିଯିବ। ପିଠାର ଆରପଟ ସାଇଡ଼୍ ବି ଏଠି ଭଲ ଭାବେ ପୋଡ଼ିଯାଇଛି। ଏ ସୁଜି କଦଳୀ ପୋଡ଼ ପିଠା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଏ ପୋଡ଼ ପିଠାକୁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ପିଠା ଏଠି ଭଲ ଭାବେ ସିଝିଛି, ପିଠା ବିଲକୁଲ ବି କଞ୍ଚା ନାହିଁ। ପୋଡ଼ ପିଠା ଏଠି ପୁରା ନରମ ବନିଛି ଆଉ ପିଠାର ତଳପଟ ସାଇଡ଼୍ ବି ଭଲସେ ପୋଡ଼ିଛି। ଯଦି ଆପଣଙ୍କୁ ଏହି କଦଳୀ ସୁଜି ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.